ହ୍ୟାଲୋ ଏଭ୍ରିୱାନ୍, ସକାଳୁ ସକାଳୁ ଘରକୁ ଆସିଲେ କୁଣିଆ, ଯାହାକି ମୋ ସାନ ଭଉଣୀ କି ଭଉଣୀ ଜ୍ୱାଇଁ, ତା ସାଙ୍ଗରେ ଆସିଥିଲେ ସାନ ଭାଇ ଆଉ ବୋଉ। ଆସିଲା ବେଳେ ନେଇକି ଆସିଥିଲେ ଘରୁ ମଟନକୁ ଗାଁ ମାଛ। ଫଟାଫଟ ମୁଁ ତାକୁ ପ୍ରିପାରେସନ୍ କରି ପୁରା ଲାଗିଗଲି କଷା ପାଇଁ। ତ ଦେଖନ୍ତୁ, ଆମ ଗାଁର ମଟନଟା କେତେ ସୁନ୍ଦର ହେଇଛି। ମୁଁ ଜଲ୍ଦି ଜଲ୍ଦି ମଟନକୁ କଷିଦେଲି, ତା ସାଙ୍ଗରେ ଏଇ ମାଛକୁ ଭାଜିଦେଲି, କାରଣ ଆମେ ସମସ୍ତେ ଏବେ ମିଶିକି ଖାଇବୁ ବୋଲି। ତ ଫଟାଫଟ ଆମର ମଟନଟା କଷା ଚାଲିଗଲା। ସେତିକି ସମୟରେ ଭିତରେ ମାଛକୁ ଭାଜିକିରି ଆମେ ଚାରି ତିନି ଭାଇ ଭଉଣୀ ସମସ୍ତେ ମିଶିକି ଖାଇଦେଲୁ। ଖାଇସାରି ପୁଣି ଆସିଗଲେ ମଟନ କଷା ପାଇଁ। ଦେଖନ୍ତୁ, ଆମ ଗାଁର ମଟନଟି କେତେ ଲୁକ୍ସ, କେତେ ସୁନ୍ଦର ହେଇଛି। ଯାହା କୁହନ୍ତୁ, ଗାଁର ମଟନ ସବୁଠୁ ଅଲଗା ଥାଏ। ଏଇ ମଟନଟି କେବଳ ଆଣିଥିଲେ ଶାଶୁମା ତାଙ୍କ ଜୋଇଁଙ୍କ ପାଇଁ, ଯାହାକି ଏଇଟା ସରପ୍ରାଇଜ୍ ଥିଲା, ନ କହିକି ସମସ୍ତେ ହଠାତ୍ କରି ଆସିଛନ୍ତି। ସବୁ ପ୍ରିପାରେସନ୍ ପରେ ଆମେ ସମସ୍ତେ ମିଶିକି ଖାଇଲୁ। ଆପଣମାନେ ଯଦି ୟାର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହିଁବେ, ଲଙ୍ଗ୍ ଭିଡ଼ିଓରେ ପୋଷ୍ଟ ହେଇଯିବ, ଆପଣ ତୁରନ୍ତ ଦେଖିପାରିବେ। ଏଇଠି ରହିଯାଉଛି। Bye bye, love you all, Jay Jagannath.